ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମଙ୍କ ମାମଲାରେ ଆଜି ଆସିପାରେ ସୁପ୍ରିମ ରାୟ। ଓଆରଏଚଡିସି ମାମଲାରେ ଅନ୍ତରୀଣ ସୁରକ୍ଷା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମହମ୍ମଦ ମୁକିମ। ଏକ ମାସର ଅନ୍ତରୀଣ ସୁରକ୍ଷା ମାଗିଥିଲେ କଂଗ୍ରେସ ନେତା ମହମ୍ମଦ ମୁକିମ। ଭିଜିଲାନ୍ସ ସ୍ୱତନ୍ତ୍ର କୋର୍ଟଙ୍କ ରାୟକୁ କାୟମ ରଖିଥିଲେ ହାଇକୋର୍ଟ। ଓଆରଏଚଡିସି ଦୁର୍ନୀତି ମାମଲାରେ 3 ବର୍ଷର ସଶ୍ରମ କାରାଦଣ୍ଡାଦେଶ ଦେଇଛନ୍ତି ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଗତ 10 ତାରିଖରେ ଭିଜିଲାନ୍ସ କୋର୍ଟ ରାୟକୁ କାୟମ ରଖିଥିଲେ ହାଇକୋର୍ଟ। ତେବେ ଏହାପରେ ମୁକିମ ସୁପ୍ରିମକୋର୍ଟ ଯାଇଛନ୍ତି। ପୂର୍ବରୁ ବିଜେପି ନେତା ଦିଲ୍ଲୀପ ରାୟଙ୍କ କ୍ଷେତ୍ରରେ ଦିଲ୍ଲୀ ହାଇକୋର୍ଟ ଆଶ୍ୱସ୍ତି ଦେଇଥିଲେ। 2020ରେ କୋଇଲା ଦୁର୍ନୀତି ମାମଲାରେ ଟ୍ରାଏଲ୍ କୋର୍ଟ ଦିଲ୍ଲୀପଙ୍କୁ ଦୋଷୀ ସାବ୍ୟସ୍ତ କରି 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ଫଳରେ ନିର୍ବାଚନ ଲଢ଼ିବା ନେଇ ବାଟ ବନ୍ଦ ରହିଥିଲା। ପରେ ଦିଲ୍ଲୀପ ଦୋଷୀ ସାବ୍ୟସ୍ତ ନେଇ ଥିବା ରାୟ ଉପରେ ସ୍ଥଗିତାଦେଶ ପାଇଁ ଦିଲ୍ଲୀ ହାଇକୋର୍ଟରେ ଆବେଦନ କରିଥିଲେ। ଟ୍ରାଏଲ୍ କୋର୍ଟଙ୍କ ରାୟକୁ ସ୍ଥଗିତ ରଖିଛନ୍ତି ଦିଲ୍ଲୀ ହାଇକୋର୍ଟ। ଆଉ ଦିଲ୍ଲୀପ ରାୟ ନିର୍ବାଚନ ଲଢ଼ିବା ପଥ ପରିଷ୍କାର ହୋଇଥିଲା। କିନ୍ତୁ ଏହି ଆଦେଶ ଅର୍ଥ ସେ ଦୋଷମୁକ୍ତ ନୁହେଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। ଅଧିକ ସୂଚନା ପାଇଁ ବିଭୂତି ସାହୁ, ସିନିୟର ଲିଗାଲ ରିପୋର୍ଟର, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ବିଭୂତି, ମୋକିମଙ୍କ ମାମଲାରେ ଆଜି ସୁପ୍ରିମ ରାୟ ଆସିପାରେ ଏବଂ ଆଶ୍ୱସ୍ତି ମଧ୍ୟ ମିଳିବା ସମ୍ଭାବନା ରହିଛି ମୋକିମଙ୍କୁ। ବିଭୂତି, ରାୟ ଉପରେ ନଜର ରହିଛି।
ଦେଖନ୍ତୁ ସୁନିତା, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ ଶୁଣାଣି ହେବାର ରହିଛି ଏବଂ ମାନ୍ୟବର ସର୍ବୋଚ୍ଚ ଅଦାଲତ ଜଷ୍ଟିସ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ ପମି ଦିଗନ୍ତ ଶ୍ରୀ ନରସିଂହା ଏ ମାମଲାର ଶୁଣାଣି କରିବେ ଏବଂ ଆଉ କିଛି ସମୟ ମଧ୍ୟରେ ଏହାର ନିର୍ଦ୍ଦେଶନାମା ବା ଏ ଉପରେ ଯେଉଁ ମାନ୍ୟବର ଓଡ଼ିଶା ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତା ଉପରେ ରହିତାଦେଶ ଜାରି କରିବାର ଅନେକ ସମ୍ଭାବନା ରହିଛି। ଯେହେତୁ ଆଗକୁ ନିର୍ବାଚନ ରହିଛି ଏବଂ ବିଗତ ଦିନରେ ମଧ୍ୟ ଦେଖାଦେଇଛି, ଯାହାକି ସ୍ୱତନ୍ତ୍ର ସିବିଆଇ କୋର୍ଟରେ ଦିଲ୍ଲୀପ ରାୟଙ୍କର ଯେଉଁ ନିର୍ଦ୍ଦେଶନାମା ଥିଲା, ଯେଉଁ 3 ବର୍ଷର ସଜା ଥିଲା, ତା ଉପରେ ଦିଲ୍ଲୀ ହାଇକୋର୍ଟ ରହିତାଦେଶ ଜାରି କରିଥିଲେ ଏବଂ ତାଙ୍କୁ ନିର୍ବାଚନରେ ଲଢ଼ିବା ପାଇଁ ସୁଯୋଗ ଦେଇଥିଲେ। ସେ ଦୃଷ୍ଟିରୁ ସେ ନିର୍ବାଚନରେ ମଧ୍ୟ ଲଢ଼ୁଛନ୍ତି ରାଉରକେଲାରୁ। ସେ ଦୃଷ୍ଟିରୁ ମଧ୍ୟ ଏ ସମାନ ସ୍ଥିତି ଯେତେବେଳେ ଓଡ଼ିଶା ରୁରାଲ ହାଉସିଂ ଡେଭଲପମେଣ୍ଟ କର୍ପୋରେସନ ଯେଉଁ ଦୁର୍ନୀତି ଏବଂ ସେ ଦୁର୍ନୀତିରେ ମହମ୍ମଦ ମୋକିମ 3 ବର୍ଷର ସଜା ଭୋଗିଛନ୍ତି, ତାଙ୍କୁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଭୁବନେଶ୍ୱର ଏନେଇ ଦଣ୍ଡାଦେଶ ଦେଇଛନ୍ତି ଏବଂ ଯାହାକୁ କି ସେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଏବଂ ହାଇକୋର୍ଟ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ନିର୍ଦ୍ଦେଶକୁ ଗତ 10 ତାରିଖରେ କାୟମ ରଖିଛନ୍ତି। ତେଣୁ ତାକୁ ଚ୍ୟାଲେଞ୍ଜ କରିଛନ୍ତି ସେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ। ତେଣୁ ଆଶା କରାଯାଉଛି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ, ଯେହେତୁ ଆଜି ଏହାର ଶୁଣାଣି ପାଇଁ ଲିଷ୍ଟିଂ ରହିଛି, କଜ୍ ଲିଷ୍ଟ ଏ ଶୁଣାଣି ଲିଷ୍ଟିଂ ହେଇଛି ଏବଂ ଆଉ କିଛି ସମୟ ମଧ୍ୟରେ ଏହାର ଶୁଣାଣି ହେବ। ତେଣୁ ଯାହା ଆଶା କରାଯାଉଛି, ଯେଉଁ ଦଣ୍ଡାଦେଶ ରହିଛି ମହମ୍ମଦ ମୋକିମ ବାରବାଟୀ କଟକର ବିଧାୟକ, ତାଙ୍କର ଯେଉଁ ଦଣ୍ଡାଦେଶ ଉପରେ ହୁଏତ ଗୋଟେ ଲଗାମ ଲାଗିପାରେ, ଗୋଟେ ରହିତାଦେଶ ଜାରି ହେଇପାରେ ଏବଂ ଯଦି ରହିତାଦେଶ ଜାରି ହେଉଛି ତାହେଲେ ମହମ୍ମଦ ମୋକିମ ନିର୍ବାଚନ ଲଢ଼ିବେ। ଯଦି ରହିତାଦେଶ ଜାରି ନ କରୁଛନ୍ତି ତାହେଲେ ମହମ୍ମଦ ମୋକିମ ଏଥର ନିର୍ବାଚନ ଲଢ଼ି ପାରିବେ ନାହିଁ, କାହିଁକିନା 3 ବର୍ଷର ସଜା, 3 ବର୍ଷର ଦଣ୍ଡାଦେଶ ଦେଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଭୁବନେଶ୍ୱର ଏବଂ ତାକୁ କାୟମ ରଖିଛନ୍ତି ଓଡ଼ିଶା ହାଇକୋର୍ଟ। ଗତ ଏପ୍ରିଲ 10 ତାରିଖରେ ଏ ନିର୍ଦ୍ଦେଶନାମା ଓଡ଼ିଶା ହାଇକୋର୍ଟ ଦେଇଥିଲେ ଏବଂ ତାକୁ ଚ୍ୟାଲେଞ୍ଜ କରି ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। 2022 ଅକ୍ଟୋବର ମାସରେ 3 ମାସର ସଶ୍ରମ କାରାଦଣ୍ଡ ଦେଇଥିଲେ ସ୍ୱତନ୍ତ୍ର vigilance court Bhubaneswar. Odisha rural housing development କର୍ପୋରେସନରୁ ଋଣ ନେଇକି ତାକୁ ଠକିବା ସେ ମାମଲାରେ ଏହି ଦଣ୍ଡାଦେଶ ଦିଆଯାଇଥିଲା ଏବଂ ଆଜି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ ଏହାର ଶୁଣାଣି ରହିଛି। ଯେହେତୁ ଶୁଣାଣି ରହିଛି ଏବଂ ଆଶା କରାଯାଉଛି ଯଦି ରହିତାଦେଶ ଜାରି କରନ୍ତି ଦଣ୍ଡାଦେଶ ଉପରେ ମାନ୍ୟବର ସର୍ବୋଚ୍ଚ ଅଦାଲତ, ତାହେଲେ ନିଶ୍ଚିତ ସେ ନିର୍ବାଚନ ଲଢ଼ିବାକୁ ଗୋଟେ ସୁଯୋଗ ଆସିବ। ଯଦି ରହିତାଦେଶ ଜାରି ନ କରନ୍ତି ତାହେଲେ ନିର୍ବାଚନ ଲଢ଼ିପାରିବେ ନାହିଁ ମହମ୍ମଦ ମୁକିମ। ସୁନିତା,
ଯଦି ଯେମିତି ବିଭୂତି ଆପଣ କହିଲେ, ଯଦି ରହିତାଦେଶ ଆସୁଛି ତେବେ ନିର୍ବାଚନ ଲଢ଼ିପାରନ୍ତି ମୁକିମ ଏବଂ ନହେଲେ ଲଢ଼ିପାରିବେ ନାହିଁ। ଏବଂ ଏଇ ଯେ ସମାନ କେସ୍ ରହିଥିଲା ଦିଲ୍ଲୀପ ରାୟଙ୍କ କ୍ଷେତ୍ରରେ ମଧ୍ୟ, ଯେହେତୁ ରହିତାଦେଶ ଆସିଥିଲା ଏବଂ ପଥ ପରିଷ୍କାର ହୋଇଥିଲା ଦିଲ୍ଲୀପ ରାୟଙ୍କ ନିର୍ବାଚନ ଲଢ଼ିବା ନେଇ ଏବଂ ସେ ପ୍ରାର୍ଥୀ ମଧ୍ୟ ହୋଇଛନ୍ତି। ତେଣୁ ଇଏ ନିର୍ଭର କରୁଛି ମୁକିମ ଚଳିତ ଥର ନିର୍ବାଚନ ମଇଦାନକୁ ଓହ୍ଲାଇ ପାରୁଛନ୍ତି କି ନାହିଁ। ଆଜି ହିଁ ତାର ଆମେ କହିପାରିବା ଆଜି ଉତ୍ତର ମିଳିଯିବ। ବିଭୂତି, ଆଜି ହିଁ ତାର ଆମେ କହିପାରିବା।
ନିଶ୍ଚିତ ରୂପେ ଆପଣ ଜାଣିଛନ୍ତି, ଦିଲ୍ଲୀପ ରାୟଙ୍କର ଯେଉଁ ଦୁର୍ନୀତି ଘଟଣାରେ ମଧ୍ୟ ସିବିଆଇ କୋର୍ଟ ମଧ୍ୟ, ଦିଲ୍ଲୀ ସ୍ୱତନ୍ତ୍ର ସିବିଆଇ କୋର୍ଟ ଯେଉଁ 3 ବର୍ଷର ଦଣ୍ଡାଦେଶ ଦେଇଥିଲେ, ତାପରେ ସେ ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଦିଲ୍ଲୀ ହାଇକୋର୍ଟ ରହିତାଦେଶ ଜାରି କରିଥିଲେ ଦଣ୍ଡାଦେଶ ଉପରେ ଏବଂ ତାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦେଇଥିଲେ ଏବଂ ସେ ରାଉରକେଲାରୁ ବିଜେପିରୁ ପ୍ରାର୍ଥୀ ହେଉଛନ୍ତି। ତେଣୁ ସେ ଦୃଷ୍ଟିରୁ ଆଶା କରାଯାଉଛି, ଯେହେତୁ ଏବଂ ସମାନ ଏକାଧିକ ଚିତ୍ର ମଧ୍ୟ ଦେଖିବାକୁ ମିଳିଛି ଜୁଡ଼ିସିଆରୀରେ, ଯଦି କୌଣସି ନିର୍ବାଚିତ ପ୍ରତିନିଧି ବା ଯେଉଁ କୌଣସି ନେତାଙ୍କୁ ଦଣ୍ଡାଦେଶ ହେଉଛି ବା ସେ ଉପର କୋର୍ଟରେ ତାଙ୍କର ଯିବାର ତାଙ୍କୁ ସ୍କୋପ୍ ରହିଛି ବା ଏଠି ସର୍ବୋଚ୍ଚ ନ୍ୟାୟାଳୟଙ୍କର ଶୁଣାଣି କରିବାର ବା ତାଙ୍କ ଉପରେ ଗୋଟେ ରହିତାଦେଶ ଜାରି କରିବାର କ୍ଷମତା ସର୍ବୋଚ୍ଚ ନ୍ୟାୟାଳୟଙ୍କର ରହିଛି। ଏବଂ ଯେହେତୁ ଦ୍ୱାରସ୍ଥ ହେଇସାରିଛନ୍ତି ମହମ୍ମଦ ମୁକିମ ଏବଂ ଆଜି ଲିଷ୍ଟ ରହିଛି, ଆଜି ଶୁଣାଣି ହେବାର ରହିଛି, ଆଉ କିଛି ସମୟ ମଧ୍ୟରେ ଏ ଶୁଣାଣି ହେବ। ସୁପ୍ରିମକୋର୍ଟର 4 ନମ୍ବର କୋର୍ଟରେ ଏ ଶୁଣାଣି ରହୁଛି। ତେଣୁ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଖଣ୍ଡପୀଠ କ'ଣ ନିର୍ଦ୍ଦେଶନାମା ଦେଉଛନ୍ତି, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଯଦି ରହିତାଦେଶ ଜାରି କରନ୍ତି ମହମ୍ମଦ ମୁକିମଙ୍କ ଦଣ୍ଡାଦେଶ ଉପରେ, ତାହେଲେ ମହମ୍ମଦ ମୁକିମ ନିର୍ବାଚନ ଲଢ଼ିବାର ସୁଯୋଗ ପାଇବେ ବା ଯଦି ରହିତାଦେଶ ଜାରି ନ କରନ୍ତି, ତାହେଲେ ମହମ୍ମଦ ମୁକିମ ନିର୍ବାଚନ ଲଢ଼ିପାରିବେ ନାହିଁ। ତେଣୁ ସର୍ବୋଚ୍ଚ ନ୍ୟାୟାଳୟଙ୍କର କ'ଣ ନିର୍ଦ୍ଦେଶନାମା ଆସୁଛି, ରହିତାଦେଶ ଜାରି କରୁଛନ୍ତି କି ନାହିଁ ଏ ଦଣ୍ଡାଦେଶ ଉପରେ, ଯାହାକି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଭୁବନେଶ୍ୱର ORHDC ଋଣ ଦୁର୍ନୀତି ମାମଲାରେ ଯେଉଁ ଦଣ୍ଡାଦେଶ ଦେଇଛନ୍ତି, 3 ବର୍ଷର ସଶ୍ରମ କାରାଦଣ୍ଡ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଯଦି ରହିତାଦେଶ ଜାରି ହୁଏ ସୁପ୍ରିମକୋର୍ଟରେ, ତାହେଲେ ମହମ୍ମଦ ମୁକିମ ନିର୍ବାଚନ ଲଢ଼ିପାରିବେ। ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଯେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଆଜି କ'ଣ ନିର୍ଦ୍ଦେଶନାମା ଦେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ବିଭୂତି। ବିଭୂତି ସାହୁ, କଳିଙ୍ଗ ଟିଭିର ସିନିୟର ଲିଗାଲ ରିପୋର୍ଟର, ଯୋଡ଼ି ହୋଇଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ। ଆଜି ଲିଷ୍ଟେଡ୍ ରହିଛି ମୁକିମଙ୍କ ମାମଲା ସୁପ୍ରିମକୋର୍ଟରେ ଏବଂ ସୁପ୍ରିମ ରାୟ ଆଜି ଆସିବ। ତେଣୁ ସର୍ବୋଚ୍ଚ ନ୍ୟାୟାଳୟଙ୍କ କ'ଣ ନିର୍ଦ୍ଦେଶ ରହୁଛି, ଆଶ୍ୱସ୍ତି ମିଳୁଛି କି ନାହିଁ, ମୁକିମଙ୍କ ପାଇଁ ପଥ ପରିଷ୍କାର ହେଉଛି କି ନାହିଁ ନିର୍ବାଚନ ଲଢ଼ିବା ପାଇଁ, ତାହା ସ୍ପଷ୍ଟ ହେବ। Superfast telecast partner Airtel 5G network, Odisha's best 5G network.